ଯେଉଁମାନେ ଜୀବନରେ ନାନାଦି ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଗତି କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ଥାଇ ଚାକିରି ପାଉନାହାନ୍ତି କିମ୍ବା ଚାକିରି ଅଭାବରେ କୌଣସି ସ୍ଥାନରେ ବ୍ୟବସାୟ ବାଣିଜ୍ୟଟି ଖୋଲି ପାରୁନାହାନ୍ତି କିମ୍ବା କୌଣସି ସ୍ଥାନରେ ବାଣିଜ୍ୟ ବ୍ୟବସାୟଟି ଖୋଲିଛନ୍ତି ମାତ୍ର ତାହା ଭଲ ଚାଲୁନାହିଁ, ଅଥବା ବ୍ୟବସାୟ ବାଣିଜ୍ୟଟି ଭଲ ଚାଲୁଥିବା ଅବସ୍ଥାରେ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ହେଉ କିମ୍ବା ପାଖ ବେପାରୀମାନଙ୍କର ସେଭଳି ହୀନ ଚକ୍ରାନ୍ତ ହେତୁରୁ ହେଉ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ସେମାନଙ୍କର ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଉଛନ୍ତି। ବିବାହର ଯଥେଷ୍ଟ ବୟସ ହେଲା ପରେ ମଧ୍ୟ ବିବାହ ସଂଗଠିତ ହୋଇପାରୁନାହିଁ, ପ୍ରେମ ପ୍ରଣୟରେ ବାରମ୍ବାର ବିଫଳ ହେଉଛନ୍ତି, ଏଇଭଳି କୌଣସି ଆଶା ସ୍ୱପ୍ନ ସେମାନଙ୍କର ପରିପୂର୍ଣ୍ଣ ହୋଇପାରୁନାହିଁ। ଯଦି ଏଇଭଳି ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଯନ୍ତ୍ରଣା ଦେଇ କୌଣସି ବ୍ୟକ୍ତି ଗତି କରୁଥାନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ଅତ୍ୟନ୍ତ ମୂଲ୍ୟବାନ ହେବ। ଯେହେତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ ଏବଂ ମୋର ବ୍ୟକ୍ତିଗତ ନିଜସ୍ୱ ଅନୁଭୂତିକି ଆପଣଙ୍କ ସହ ସେୟାର କରୁଛି। ବିନା ମନ୍ତ୍ରରେ କରାଯାଉଥିବା ତୋଟକା କ୍ରିୟାକୁ ଯଦି କୌଣସି ବ୍ୟକ୍ତି ଶ୍ରଦ୍ଧା ଏବଂ ବିଶ୍ୱାସରେ କରିବ, ସେ ଯେକୌଣସି ପ୍ରକାର ମନସ୍କାମ ସେ ରଖେ, ତାହା ତୁରନ୍ତ ଫଳପ୍ରଦ ହୋଇଥାଏ। ଚାକିରି ବୃତ୍ତିରେ ଉନ୍ନତି ଘଟିଥାଏ, ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ କାରବାର ବୃଦ୍ଧି ପାଇଥାଏ, ପ୍ରେମ ପ୍ରଣୟରେ ଗଭୀର ସଫଳତା ପାଇବା ସହ ବିବାହ ଭଳି ମାଙ୍ଗଳିକ ଯୋଗ ଶୀଘ୍ର ଉନ୍ମୋଚନ ହୋଇଥାଏ। ଋଣ କରଜ ଦାଉରୁ ମୁକ୍ତି ପାଇବା ସହ ସମସ୍ତ ରୋଗ ବୈରାଗ କ୍ଷେତ୍ରରୁ ମଧ୍ୟ ଉଦ୍ଧାର ପାଇଥାଏ। ଏହି ମୂଲ୍ୟବାନ ତଥ୍ୟକୁ ଆଜି ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନ ଭିତରେ ଏଭଳି ପ୍ରକୃତରେ କିଛି ଦୁଃଖ କଷ୍ଟ ଲାଗିକି ରହିଛି, ତେବେ ମୁଁ ଆପଣଙ୍କୁ କଥା ଦଉଛି, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଅଚିରେ ଦୂରୀଭୂତ ହେବ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରିଆସିବ। ପିମ୍ପୁଡ଼ି ଏକ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ଅଟେ, ମାତ୍ର ଏ ପିମ୍ପୁଡ଼ି ସିଧାସଳଖ ଲକ୍ଷ୍ମୀଙ୍କର ସୂଚକ ପ୍ରତୀକ ରୂପେ ମନାଯାଇଥାଏ ଏବଂ ପିମ୍ପୁଡ଼ି ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କ ସହ ସମ୍ବନ୍ଧିତ। ଏ ପିମ୍ପୁଡ଼ିର ଯେଉଁ ଶୃଙ୍ଖଳାଗତ ଜ୍ଞାନ, ତାହା ମଣିଷକୁ ଅନେକ ଶିକ୍ଷା ପ୍ରଦାନ କରିଥାଏ। ଧାଡ଼ି ହୋଇକରି ଯିବା, ତାଙ୍କର ଶରୀରରେ ଯେତିକି ଓଜନ ତାଠାରୁ ଯଥେଷ୍ଟ ଭାର ବହନ କରିବା ଏବଂ ବାରମ୍ବାର କୌଣସି ସ୍ଥାନରେ ଚଢ଼ିକରି ସେଠାରୁ ପଡ଼ିକରି ବାରମ୍ବାର ଉଠିବା ପାଇଁ ଚେଷ୍ଟା କରିବା, ଏ ଯେଉଁ ପ୍ରୟାସ, ଏ ପ୍ରୟାସ ମନୁଷ୍ୟକୁ ଅନେକ ଶିକ୍ଷା ପ୍ରଦାନ କରିଥାଏ। ଯଦି ପିମ୍ପୁଡ଼ିମାନଙ୍କର ବସାକୁ ଆପଣମାନେ ଲକ୍ଷ୍ୟ କରିବେ, ମନୁଷ୍ୟମାନେ ଯେଭଳି ଘର କରିକିରି ରହିଥାନ୍ତି, ସେମାନଙ୍କର ସେଇଭଳି ଭାବରେ ସବୁ କଲୋନୀ ଥାଏ ଏବଂ ସେମାନଙ୍କର ଜଣେ ମୁଖିଆ ମଧ୍ୟ ଥାଏ। ତେଣୁ ମନୁଷ୍ୟମାନଙ୍କର ଯେଭଳି ଜୀବନଶୈଳୀ ଅଛି, ସେଭଳି ପିମ୍ପୁଡ଼ିମାନଙ୍କର ମଧ୍ୟ ଏକ ସୁନ୍ଦର ଜୀବନଶୈଳୀ ଅଛି, ଯେଉଁଥିରେ କି ଅନବରତ ଧୈର୍ଯ୍ୟର ପ୍ରତୀକ ଅଟନ୍ତି ସେମାନେ। ଏଇ ପିମ୍ପୁଡ଼ି, ବିଶେଷ କରି କଳା ପିମ୍ପୁଡ଼ିମାନଙ୍କର ଆପଣଙ୍କ ସିଧାସଳଖ ଶନି, ରାହୁ, କେତୁଙ୍କର ସୁସମ୍ବନ୍ଧିତ ରହିଅଛି। ଯେଉଁମାନେ ଏଇ କଳା ପିମ୍ପୁଡ଼ିମାନଙ୍କର ସେଭଳି ସେବା କରିଥାନ୍ତି, ସେମାନେ ଶନି, ରାହୁ, କେତୁଙ୍କର ସମସ୍ତ ଗ୍ରହ ଦୋଷରୁ ନିସ୍ତାର ପାଇଥାନ୍ତି। ଶନି, ରାହୁ ଏବଂ କେତୁ ଯେତେବେଳେ ଏମାନେ ନ୍ୟାୟପାଳିକା ଭାବରେ ମହାଦେବ ଶିବଶଙ୍କରଙ୍କ ଦ୍ୱାରା ଅବସ୍ଥାପିତ ହୋଇଛନ୍ତି, ସେମାନେ ଆଦୌ କୌଣସି ମନୁଷ୍ୟର ସାମାନ୍ୟ ମଧ୍ୟ ଭୁଲ ଭଟକାକୁ ସେମାନେ ସହ୍ୟ କରିପାରନ୍ତି ନାହିଁ। ତାର ପ୍ରାରବ୍ଧ କର୍ମ ବାବଦ ହଉ କିମ୍ବା ଏ ଜନ୍ମର କର୍ମ ବାବଦ ହଉ, ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିଥାନ୍ତି। ଅତଏବ ଯଦି କୌଣସି ବ୍ୟକ୍ତି ଶନି, ରାହୁ, କେତୁଙ୍କର ଏହି ଗ୍ରହ ଦଶାରେ ପୀଡ଼ିତ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ସେମାନଙ୍କର ସମସ୍ତ ଗ୍ରହ ଦଶା ଖଣ୍ଡନ ହେବ। ଏଭଳିକି ଶନିଙ୍କର ସାଢ଼େ ସାତି ହେଉ, ଶନିଙ୍କର ଅଢ଼େଇଆ ହେଉ କିମ୍ବା ରାହୁ କେତୁଙ୍କର ଯେଉଁ କ୍ରୂର ଗ୍ରହକୋପ, ତାହା ମଧ୍ୟ ଅଚିରେ ଖଣ୍ଡିତ ହେବ। ରାହୁ ଏବଂ କେତୁଙ୍କର ଯେତେବେଳେ କୁଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ତାର ମାନସିକ ବିଭ୍ରମ ଘଟିଥାଏ। ନିଶାସକ୍ତ ସେବନ ଠାରୁ ଆରମ୍ଭ କରିକି ସାମାଜିକ କାର୍ଯ୍ୟକଳାପ ସହ ଧନହାନି ଘଟିବା ଏବଂ ସମାଜରେ ବାରମ୍ବାର ନିନ୍ଦା ଅପବାଦ ପାଇବା, ଏହା ରାହୁ କେତୁଙ୍କର କ୍ରୂର ଗ୍ରହକୋପ ପାଇଁ ଘଟିଥାଏ। ଏଥିପାଇଁ ମନୁଷ୍ୟଟି ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଯନ୍ତ୍ରଣା ସହି ସହି ପାଗଳ ପ୍ରାୟ ଅବସ୍ଥାରେ ବୁଲୁଥାଏ। ଯଦି କୌଣସି ବ୍ୟକ୍ତି ଏଇଭଳି ଗଭୀର ରାହୁକେତୁଙ୍କର କ୍ରୂର ଦୃଷ୍ଟିର ଶିକାର ହୋଇଛନ୍ତି, ଭିଡ଼ିଓଟିକୁ ଅତ୍ୟନ୍ତ ଧ୍ୟାନ ସହକାରେ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ ଯେଉଁ କେତୋଟି ତୁଟୁକା ପ୍ରୟୋଗ ସେୟାର କରୁଛି, ଯାହାକୁ କି ବିନା ତନ୍ତ୍ର ମନ୍ତ୍ରରେ କରିହେବ, ଅତ୍ୟନ୍ତ ସରଳ ଭାବରେ କରିହେବ, ମାତ୍ର ଏଥିରୁ ଆପଣଙ୍କର ଶନି, ରାହୁ, କେତୁଙ୍କର ସମସ୍ତ କୁପ୍ରଭାବରୁ ରକ୍ଷା ପାଇବା ସହ ଅଚାନକ ଧନପ୍ରାପ୍ତି ଘଟିବ, ଆପଣଙ୍କର ଆକସ୍ମିକ ଚାକିରି ବୃତ୍ତିରେ ଉନ୍ନତି ଘଟିବ, ବ୍ୟବସାୟ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ଘଟିବା ସହ ଆପଣଙ୍କର ବିବାହ ପ୍ରେମରେ ଯଥେଷ୍ଟ ସଫଳତା ମିଳିବ। ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବା ସହ ଋଣ କରଜାଉରୁ ଆପଣ ରକ୍ଷା ପାଇପାରିବେ। ରୋଗ ବୈରାଗ କ୍ଷେତ୍ରରୁ ମଧ୍ୟ ଆପଣ ଉଦ୍ଧାର ପାଇପାରିବେ। ଅତ୍ୟନ୍ତ ଫଳପ୍ରଦ ତୋଟକା କ୍ରିୟା ଇଏ। କ'ଣ କରିବେ, ସୂକ୍ଷ୍ମ ପ୍ରୟୋଗ ଏଇଠି ସେୟାର କରୁଛି। ଆପଣମାନେ ଗୋଟିଏ ଏଭଳି ନଡ଼ିଆକୁ ସଂଗ୍ରହ କରିବାର ଅଛି ଏହି ତୋଟକା କ୍ରିୟାରେ, ଯେଉଁ ନଡ଼ିଆ ଟିକେ ଆପଣଙ୍କର ଶୁଖି ଯାଇଥିବ, ମାତ୍ର ତା ଭିତରେ ପାଣି ନଥିବ, ଯାହାକୁ ଆମର ପ୍ରଚଳିତ ଓଡ଼ିଆ ଭାଷା ଅନୁସାରେ ଖୁରୁଡ଼ି ନଡ଼ିଆ ବୋଲି କୁହାଯାଇଥାଏ। ଏହି ଖୁରୁଡ଼ି ନଡ଼ିଆକୁ ଯଦି ଆପଣଙ୍କର ଗୃହରେ ଅଛି ତ ଭଲ କଥା, ନାହିଁ ତ ଆପଣଙ୍କର ପାଖରେ ଥିବା ଯେକୌଣସି ପୁଟୁଳି ବଣିଆ ଦୋକାନ ହେଉ କିମ୍ବା ପୁରାତନ ପୂଜା ସାମଗ୍ରୀ ଦୋକାନ ହେଉ, ଯଦି ଆପଣ ସେଇଠୁ ସଂଗ୍ରହ କରିପାରିବେ ଖୁରୁଡ଼ି ନଡ଼ିଆ, ତେବେ ସେମାନେ ଆପଣଙ୍କୁ ଦେଇଦେବେ। କିମ୍ବା ଯଦି ଆପଣଙ୍କ ଘରେ ଏଇଭଳି ଶୁଖିଲା ନଡ଼ିଆ ବହୁତ ଦିନ ଧରି ଥାଏ ଏବଂ ସେଥିରୁ ପାଣି ଶୁଖି ଯାଇଥାଏ, ଆପଣ ଏଇ ଖୁରୁଡ଼ି ନଡ଼ିଆକୁ ଛଡ଼େଇ ଦେଇକରି ତାର ମୁଣ୍ଡ ପଟରୁ ଆପଣ ଅଳ୍ପ କିଛି ଅଂଶ କାଟିଦେବେ।
ଏବଂ ସେଥିରେ ଆପଣଙ୍କର ଘରେ ଥିବା ଚିନିକୁ ପୂରେଇ ଦେବେ ଏବଂ ତାପରେ ଯେଉଁ କଟା ଅଂଶ ଆପଣ କାଟିକିରି ଚିନିକି ପୂରେଇଥିଲେ, ସେ ନଡ଼ିଆର ଉପର ଅଂଶ ଆପଣ ତାକୁ ପୁନରାୟ ତାକୁ କଭର କରିଦେବେ ଏବଂ ସେଥିରେ ଗୋଟେ ଲାଲ ସୂତା ବାନ୍ଧିକିରି ଆପଣଙ୍କର ଯଦି ନେଇକରି କୌଣସି ପିପଳ ଗଛ ବା ଯାହାକୁ ଓସ୍ତ ଗଛ କୁହାଯାଏ କିମ୍ବା ଅଶ୍ୱତ୍ଥ ଗଛ କୁହାଯାଏ, ଆପଣ ତାହାରି ମୂଳେ ଯଦି ଏହାକୁ ରଖିଦେଇ ଆସୁଛନ୍ତି ଏବଂ ଲକ୍ଷ୍ୟ କରିବେ, ସେହି ପିପଳ ଗଛରେ ଆପଣ ଏହାକୁ ପ୍ରୟୋଗ କରିବେ, ଯେଉଁ ପିପଳ ଗଛରେ କି କଳା ପିମ୍ପୁଡ଼ିମାନେ କାରବାର ହେଉଥିବେ, ତାର ଶାଖାରେ ହେଉ କି ତାର ମୂଳରେ ହେଉ, ସେଇଭଳି ପିପଳ ଗଛରେ ଆପଣ ଏହାକୁ ନେଇକରି ତାର ମୂଳରେ ରଖିଦେଇ ଆସିବେ। ଏହାକୁ ଯେକୌଣସି ଦିନ ଯେକୌଣସି ସମୟରେ ପ୍ରୟୋଗ କରିପାରିବେ। ଆପଣ ଦେଖିବେ, ଏହାକୁ ରଖିବାର ପରଦିନ ଠାରୁ ଆପଣଙ୍କର ସମସ୍ତ ଗ୍ରହ କୋପ ଆସ୍ତେ ଆସ୍ତେ କମିବା ପାଇଁ ଲାଗିବ। ଆପଣ ଯେଉଁ ମାନସିକତାରେ ଏହାକୁ ରଖିଥିବେ, ତାହା ମଧ୍ୟ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ସକଳ ରୋଗ, ଶୋକ, ଦୁଃଖ ଦାଉରୁ ଆପଣମାନେ ରକ୍ଷା ପାଇବେ। କେବଳ ଆପଣମାନଙ୍କୁ ଏହି ଖୁରୁଳି ନଡ଼ିଆଟିକୁ ଆପଣଙ୍କର ସଂଗ୍ରହ କରିବାର ଅଛି ଏବଂ ବିଧିମତେ ହିଁ ଏହାକୁ ପ୍ରୟୋଗ କରିବାର ଅଛି। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ଚାକିରି ବୃତ୍ତିରେ ସେହିଭଳି ଗଣ୍ଡଗୋଳ ଆସୁଥାଏ, ବ୍ୟବସାୟ ବାଣିଜ୍ୟରେ ଜମା ଉନ୍ନତି ହେଉନଥାଏ, ଏହା ପାଇଁ ଏକ ସ୍ୱତନ୍ତ୍ର ପ୍ରୟୋଗ ରହୁଛି। ଆପଣ ବାଦାମର ଗୁଣ୍ଡରେ ଚିନି ମିଶାଇକରି କଳା ପିମ୍ପୁଡ଼ି ମଳାରେ ଆପଣ ଏହାକୁ ନିୟମିତ ଯେକୌଣସି ଶୁକ୍ରବାର ଠାରୁ ଦେବାକୁ ଆରମ୍ଭ କରନ୍ତୁ ଏବଂ ଏହାକୁ କ୍ରମାଗତ 43 ଦିନ ପାଇଁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଚାକିରି ବୃତ୍ତିରେ ଯଥେଷ୍ଟ ଉନ୍ନତି ଘଟିବ, ବ୍ୟବସାୟ ବାଣିଜ୍ୟରେ କାରବାର ବୃଦ୍ଧି ପାଇବ। ଯଦି ଆପଣମାନଙ୍କର ଗୃହରେ ଏଇ କଳା ପିମ୍ପୁଡ଼ିମାନେ ଧାର ଧାର ହେଇକରି ବୁଲୁଥାନ୍ତି, ତେବେ ଜାଣିବେ ଆପଣଙ୍କର ବହୁତ କିଛି ଶୁଭ ସୂଚନା ଆସିବା ପାଇଁ ଯାଉଛି। ଘରେ ଧନର ବଢ଼ୋତ୍ତରୀ ହେବା ପାଇଁ ଯାଉଛି। ବିଶେଷ କରି କଳା ପିମ୍ପୁଡ଼ିମାନେ ଯଦି ସେମାନଙ୍କର ଅଣ୍ଡାକୁ ପାଟିରେ ଧରିକରି କାରବାର ହେଉଥାନ୍ତି ଦଳବଦ୍ଧ ଭାବରେ, ଏହା ଅତ୍ୟନ୍ତ ଶୁଭ ସୂଚନା ଅଟେ। ଠିକ୍ ଅନୁରୂପ ଢଙ୍ଗରେ ଯଦି ନାଲି ପିମ୍ପୁଡ଼ିମାନେ ତାଙ୍କର ଅଣ୍ଡାକୁ ଧରିକରି ଆପଣଙ୍କର ଗୃହରେ ଆବିର୍ଭାବ ହୁଅନ୍ତି, ଏହା ଅତ୍ୟନ୍ତ ଅମଙ୍ଗଳ ସୂଚନା ଅଟେ। ଆପଣଙ୍କର ଗୃହରେ କିଛି ଅନିଷ୍ଟ ଘଟିବାକୁ ଯାଉଛି। ଅତଏବ ଏଥିପାଇଁ ଆପଣମାନେ ସତର୍କ ଥିବେ। ଏଇଭଳି ଭାବରେ ଯଦି କୌଣସି କଳା ପିମ୍ପୁଡ଼ିମାନଙ୍କୁ ଆପଣ ନଡ଼ିଆର ଗୁଣ୍ଡରେ ଚିନି ମିଶାଇକରି ତାଙ୍କର ମଳା ମାଧ୍ୟମରେ ହଉ କିମ୍ବା ଦଳବଦ୍ଧ ଭାବରେ ଯାଉଥିବା ଅବସ୍ଥାରେ ହଉ, ଆପଣ ଏହାକୁ କ୍ରମାଗତ 41 ଦିନ ପାଇଁ ଦେଉଛନ୍ତି, ତେବେ ଆପଣମାନଙ୍କ ଜୀବନରେ ସମସ୍ତ ପ୍ରେମ ପ୍ରଣୟଜନିତ ସୁଖ ଆସିଥାଏ ଏବଂ ଯଦି ଆପଣଙ୍କର ବିବାହ ସଂଗଠିତ ନ ହୋଇପାରୁଛି, ତାହା ମଧ୍ୟ ଶୀଘ୍ର ସଂଗଠିତ ହୋଇଥାଏ। ସକଳ ମନସ୍କାମ ଆପଣଙ୍କର ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ଶୁଖିଲା ନଡ଼ିଆର ଗୁଣ୍ଡକୁ ଆପଣମାନେ ନିଜେ ପ୍ରସ୍ତୁତ କରିପାରିବେ। ନଡ଼ିଆକୁ କୋରିକିରି ସେଥିରୁ ରସ ବାହାର କରିକିରି ଯେଉଁ ଶୁଖିଲା ଗୁଣ୍ଡ ହେଲା, ଆପଣ ତା ଦେହରେ ଆପଣ ଚିନି ମିଶାଇକିରି ତାଙ୍କର ମଳାରେ 41 ଦିନ ପାଇଁ ପ୍ରୟୋଗ କରନ୍ତୁ। ଯେକୌଣସି ଶୁକ୍ରବାର ଠାରୁ ଏହାକୁ ପ୍ରୟୋଗ କରନ୍ତୁ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଶ୍ରୀହରି ବିଷ୍ଣୁଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଏହି ପ୍ରୟୋଗ ଦ୍ୱାରା ତନ୍ତ୍ରୋକ୍ତ ଶାସ୍ତ୍ର ମତରେ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଏଭଳି ଉଲ୍ଲେଖ ଅଛି। ଅତଏବ ଏହି କ୍ରିୟାକୁ ଆପଣମାନେ ନିଷ୍ଠାର ସହ ଯେକୌଣସି ଶୁକ୍ରବାର ଠାରୁ କଣ୍ଟିନ୍ୟୁଅସ୍ 41 ଦିନ ପାଇଁ କରନ୍ତୁ। ଦେଖିବେ, ଆପଣଙ୍କର ସର୍ବବିଧ ସର୍ବ ମନସ୍କାମ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଅତ୍ୟନ୍ତ କ୍ଷୁଦ୍ର କ୍ଷୁଦ୍ର ତୋଟକା କ୍ରିୟା ଇଏ। ଆପଣଙ୍କର କଳା ପିମ୍ପୁଡ଼ି ଉପରେ ଆଉ ତ ଅନେକ ତନ୍ତ୍ରୋକ୍ତ ଏଇଭଳି ଅନୁଭୂତି ସିଦ୍ଧ ଉପାୟମାନ ରହିଛି, ଯାହାକୁ କି କ୍ଷୁଦ୍ର ଭିଡ଼ିଓରେ ବର୍ଣ୍ଣନା କରିବା ନିହାତି ଅସମ୍ଭବ। ଯଦି ଆପଣମାନଙ୍କର ସେଭଳି ଅନୁରୋଧ ଆସେ, ମୁଁ ଏହାର ପରବର୍ତ୍ତୀ ସଂସ୍କରଣ ନିଶ୍ଚିତ ଭାବେ ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରକାଶ କରିବି, ଯାହାକି ଏହି ଭିଡ଼ିଓର ପାର୍ଟ 2 ହିସାବରେ ଯିବ।